Hey friends, hey friends, good afternoon. ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ହି ଭଲ ଥିବେ। ତ ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ welcome କରୁଛେ। ଆରୁ ମୋର ହେୟାର ଷ୍ଟାଇଲ୍ କେନ୍ତା ଲାଗୁଛି କମେଣ୍ଟ କରିବେ। ଆମର ବେଙ୍ଗଟି ବନେଇ ଦେଇଛନ୍ ଏଇଟା ପୁଆ। ତ ଭାବିଲି ମୁଁ ଟିକେ ଧୋଇ ପକାସି। ଦେଖୁଛ, ବେନି କେନ୍ତା କରିଦେଇଛନ୍ ଯେ।
ଇନ ଇଟା ଦେଖିପାରୁଥିବ କେତେ ସାରା ପାତଲ ଘଣ୍ଟା, ଆରୁ ଇନ ଦେବ୍ ବଛା ବୁଛି କରୁଛନ୍। ତ ଇମାନଙ୍କର ହେଲ୍ପ ମୁଇଁ ବି କରମି। ତ ଚାଲ ଫେର୍ ଟ୍ରାଇପୋଡ଼ରେ ଲଟକେଇ ଦେସି ମୁଇଁ ଫୋନ୍କେ ଆର୍ ଲାଗି ପଡ଼୍ସି ମୋର୍ କାମରେ। ତ ଇଟା ଗୁଟେ କେରେଟ୍ ଆର୍ ଇଟା ଗୁଟେ କେରେଟ୍, ମାନେ ଇଟା ସବୁ ବଛା ହଉଛେ। ଖରାପ ଖରାପ ଜିନିଷ୍କେ ସବୁ ଫିକି ଦେସୁଁ ଆର୍ ଭଲ୍ ଭଲ୍ ଜିନିଷ୍ ଆମେ ଲୋକର୍ ପାଖେ ବିକସୁଁ। ସାୟଦ୍ ସେଟା ହିଁ କାରଣ ଏ ଯେ ସବୁ ଲୋକ୍ ଆମର୍ ସାମାନ ବେଶୀ କରି ଘିନସନ୍, କାରଣ ବେଶୀ ବାଛବାକେ ନାଇଁ ପଡ଼େ ଆର୍ ସଫା। ଏଜ୍ କିନି କହୁଥିଲେ ଜଣେ କିନି ମାନେ ଚ୍ୟାଲେଞ୍ଜ ଲଗେଇ କରି ବିକମି ମୁଇଁ ବୋଲିକରି କହେଲାକେ ସେ ଲୋକର କିନି ଅଧା କେରେଟ୍ ବି ବିକ୍ରି ନାଇଁ ହେ ଆର୍ ମୁଇଁ ଏତ୍କି ସାରା ବିକି କରି ଆସ୍ନି ବୋଲିକରି ଏନ୍ତା ଗୁଟେ କହୁଥିଲେ ମତେ। ତ ସେ ଜିନିଷଟା ହିଁ ମତେ ଲାଗ୍ସି ଯେ ସାୟଦ୍ ଆମ୍କେ ଇ ଧନ୍ଦାଟା ସୁଟ୍ କରିଛେ ଆର୍ ଇଟାର୍ ଛଡ଼ା ଆମେ ଯଦି କିଛି ଅଲଗା ଧନ୍ଦା କର୍ମୁ ବେଲେ ବି ଆମ୍କେ ସୁଟ୍ ନାଇଁ କରେ ବୋଲିକରି। ତ ମତେ କିନି ଭବାନୀପାଟଣାର ବୁହେନ୍ ଜଣେ ମତେ କମେଣ୍ଟ କରିଥିଲେ, ଦିଦି, ମୋର୍ ହଜବେଣ୍ଡର ଆକ୍ସିଡେଣ୍ଟ ହେଇଯାଇଛେ ଆର୍ ତାଙ୍କର୍ ନାଁ ସୁଧୀର, ପ୍ଲିଜ୍ ଟିକେ ପ୍ରେ କରବ ବୋଲିକରି। ତ ଜଲ୍ଦି ସେ ଠିକ୍ ହେଇଯାଅ ଭାଇ, ଆର୍ ଜଲ୍ଦି ସେ ଫେର୍ ଯେନ୍ତା ଆଗେ ରହୁଥିଲ ହେନ୍ତା ଫେର୍ ଜଲ୍ଦି ଜଲ୍ଦି ଠିକ୍ ହେଇକରି ରହିବ ଆର୍ ଖୁସ୍ ରହିବ ସବୁବେଲେ। ଭଗବାନ ପାଖେ ମୁଇଁ ଏତ୍କି ପ୍ରାର୍ଥନା କରମି, ଫ୍ୟାମିଲି ସମସ୍ତେ ଖୁସ୍ ରହିବ ଆରୁ ସବୁବେଲେ ଭଲସେ ରହିବ। ତ ମା ମାଣିକେଶ୍ୱରୀ ପାଖେ ମୁଇଁ ପ୍ରାର୍ଥନା କରୁଛେଁ। ଆରୁ ଯଦି ଜଲ୍ଦି ସେ ଠିକ୍ ହେଇଯିବ, ମତେ କମେଣ୍ଟ କରବ, ମୁଇଁ ଜରୁର ଜରୁର ଯାଇକରି ତମକୁ ଭେଟ୍ମି ଆର୍ ଆସ୍ମି। ତ ଇନ ତାପରେ ଆମେ ଦୁଇ ଲୋକ୍ ମିଶିକରି ବଛା ବୁଛି ଆମର୍ ଆରମ୍ଭ କରିଦେଲୁ। ଆରୁ ଯେତେ ବି ସେ ଯେନ୍ ଉପରେ ଯେନ୍ ନାଇଁ ଥିସି କେଁ, ସେ ଗ୍ରୀନ୍ କଲର୍ ଯେନ୍ ଆମେ କହେସୁଁ ଢେଟି ବୋଲିକରି, ତ ସେଟା ଯେତେବେଲେ କିନି ତମେ ଇ କରବ, ଭେଜାରେ ଭେଜାରେ କୁଚକି ହେସି କିନି, ସେଟା ଖୁବ୍ ଖରାପ୍ ହେଇଯାଏସି। ତ ସେଥିର୍ ଯୋଗୁଁ କିନି ଆମେ ସେଟାକେ ଛିଡ଼େଇ ଦଉଛୁଁ। ଆରୁ ନେହେଲେ କିନି ଇ ଭେଜାଟା ସେ ଭେଜାରେ, ସେ ଭେଜାରେ, ସେ ଭେଜାରେ ଏନ୍ତା ଲାଗିକରି ସବୁ ଭେଜାଟା ପୁରା ଖରାପ୍ ହେଇଯାଏସି। ଯେନ୍ ଆପଣମାନେ ଇମୋଜିଟେ ଦେଖିଲେ, ଦେଖିକରି ଡରଲେ କାଁ କହେବେ ତ? କିଏ କିଏ ଡରଲେ ହେଲେ ମତେ କମେଣ୍ଟ କରବେ, କାରଣ ଇଟା ଯେତେବେଲେ ଦେଖାନି କିନି ମୋର୍ ଆୟୁ ଆର୍ ଅଂଶିକା ପୁରା ଚିହିଁକି ଗଲେ। ତ ଫାଇନାଲି ବହୁତ ସାରା ଆମେ ବାଛି ଦେଲୁ ନା, ଯେନ୍ଟା କି ବଜାର ଯିବା। ଇନ ଆମର୍ ସାକ୍ଷୀ ବେଟ ଦେଖୁଛ, କେନ୍ ବତରା ଝପଉଛେ ଯେ ଟୁଣ୍ ହେଡ଼କି ନାଇଁ ଥିବା ଯେଡ଼େଟା ଭେଜା ବେଟି କରି ଗିଲୁଛେ। ତାପରେ କିନି ମୁଇଁ ସବୁକେ ନୁଢ଼ାନି। ନୁଡ଼େଇ ସାରିଲା ପରେ ଯେନ୍ ପାତଲ ଘଣ୍ଟା ଛୋଟ୍ ଛୋଟ୍ଟା ଅଛି ନେଇକେ, ସେଟା ଦେଖ, 40 ଟଙ୍କା ମାର୍କେଟରେ ଚାଲିଛେ ପାତଲ ଘଣ୍ଟା କେଜି ବେଲେ ଇଟା କିନି 15 ଟଙ୍କା କେଜିରେ ଦେଲେ ବି ସମସ୍ତେ ନେଇଯିବେ ଆର୍ ଖାଇ ପକାବେ, ହେଁ କିନି? ତ ଟିକେ ଟିକେ ଦାଗ୍ ଲାଗିଛେ ବୋଲ ତ ପୁରା ତ ଭଲ୍ ଅଛେ ବୋଲି ନାଇଁ କହେଁ ଆର୍ ପୁରା ଖରାପ୍ ବି ଅଛେ ବୋଲି ନାଇଁ କହେଁ, କାରଣ ଏଟା ଖାଇ ହେବା, ଖାଲି ବସ୍ ଟିକେ ଦାଗ୍ ଲାଗିଛେ। ଆର୍ ଯେନ୍ ମାନେ ବି ଭରପୁର ପଇସା ଦେଇକରି 40 ଟଙ୍କା କେଜି ଦେଇକରି ନେବେ, ସେମାନେ ଦାଗ୍ ଲାଗଲାଟାକେ ତ ନାଇଁ ନିଅନ୍ ନା, ହେଥିର୍ ଲାଗି କିନି ମୁଇଁ ଏଇ ସବୁକେ ବାଛି ଦଉଥିଲୁ। ଆର୍ ଛୋଟ୍ ଛୋଟ୍ଟା ମନକେ କିନି ଅଲଗା ରଖି ଦଉଥିଲି, ଆର୍ କୁହିଲା ସଡ଼ଲାଟା ଅଲଗା ରଖି ଦଉଥିଲି। ଯେନ୍ଟା ଦାଗ୍ ଲାଗିଛେ ସେଟା କାହାକେ କାହାକେ ଆମେ ଏନ୍ତା ଫ୍ରିରେ ଦେଇଦେମା, ଯେନ୍ ମାନେ କି ନେଇକରି ଘରେ ନା ରାନ୍ଧି ବାଟି କରି ଖାଇ ପାରବେ। ତ ବସ୍ ସେଟା ଥିଲା କଥା। ଆରୁ ଯେହେତୁ ଆଜ୍ ଆମର୍ ଇନ ମଟନ୍ ହଉଛେ ବେଲେ ମାରୁଛନ୍, ତ ଦେବ୍ କାଟି ଲାଗିଗଲେ, ତ ହେଥିର୍ ଲାଗି କିନି ମୁଇଁ ଏଇଟା ସବୁ ବେଟୁଛେଁ। ତ ସେ ତ ଖାଲି ନାଇଁ କାଏଁ କହନି, ରସଗୁଲ୍ଲା ଖାଇଲା ବାଗି ଖାଉଛେ, ସାଇଡ଼୍ରେ ଦେଖି ପାରୁଥିବ। ତ ଫାଇନାଲି ଇନ ସରଲା। ଆର୍ ଯାହା ବି ପଚା ସଢ଼ା ଯେନ୍ଟା ବି ନାଇକେଁ ମଣିଷ୍ ବି ଖାଇ ନାଇଁ ପାରୁଥିବା ବୋଲ ତ ସେଟା ଆମେ ଏଟା ହଲ୍କେ ଦେଇଦେଲୁ। ତ ପଚା ସଢ଼ା ବେଲେ ହେନ୍ତା ବି ଏତେ କୁହିଲାଟା ନାଇଁ ସେ, ଗନ୍ଧୁଥିଲାଟା ନାଇଁ ସେ ବୋଲ ତ ଏବେ ରହି ଏବେ ଥୋଡ଼ି ଗନ୍ଧବା ଆଜ୍ଞା କହ। ତ ଏଟା ଦେଇଦେଲୁ। ତାପରେ ପାତଲ ଘଣ୍ଟାକେ ଇନ କେରେଟ୍ କେରେଟ୍ କରି ଦେ ମୁଇଁ ରଖିଦେଲୁ। ରଖିଦେଇ ସାରଲା ପରେ କିନି ଜରି ଢାକି ଦଉଥିନି, ତ ଏମାନେ କହିଲେ ଜରି ଢାକି ଦେଲେ ଘୁମଘୁମି ଯିବା ବୋଲିକରି। ଲିପଷ୍ଟିକ୍ ପାଉଡ଼ର ଟିକେ ଲଗେଇ କରି ଥୋବଡ଼ା ଚମକେ ପକାଲି। ଆରୁ କେନ୍ତା ଲାଗୁଛେ ମୁଇଁ କମେଣ୍ଟ କରି କରି ଜରୁର ସେ ଜଣାବ। ମଝି ମାଙ୍ଗ କଲେ କିନି ମତେ ଟିକେ ହେତ୍କି ଖାସ୍ ନାଇଁ ଲାଗେ। ଆପଣମାନେ ମତେ କମେଣ୍ଟ କରିବେ, ତାପରେ ତ ମୁଇଁ ଜାନ୍ମି।
କପଡ଼ା ଘିଚୁଛେଁ। ଆପଣମାନେ କହେଲେ କହୁଛି ବୋଲିବି, ଆରୁ ବହୁତ ମାନେ ଦେଖି ହଉଛି ବି ବୋଲିବି, ଲେକିନ୍ ମତେ ମୋର୍ ଯା ତୁ ଧରିଆ, ଧରିଆ।
ମୋର୍ ଡ୍ରେସିଂ ସେନ୍ସ କିନି ସଭେ ପସନ୍ଦ କରସନ୍, ଆରୁ ମୁଇଁ ଯେନ୍ଟା ବି ଘିନ୍ସି କିନି ସଭେ ପଚରାସନ୍ ଆମର୍ ଇନ ଯେ କାହିଁରୁ ଘିନଲୁ, ତୋର୍ ଚଏସ୍ ବହୁତ ଭଲ୍ ବୋଲିକରି। ଆରୁ ବାକି ସବକେ ତ ଭଲ୍ ନାଇଁ ଲାଗେ ନା, ସବକେ ଥୋଡ଼ି ନା ମୁଇଁ ହେଲେ ଭଲ୍ ଲାଗମି, ମୋର୍ ଡ୍ରେସିଂ ସେନ୍ସ ହେଲେ ଭଲ୍ ଲାଗ୍ବା କାଁ। ଲେକିନ୍ ମୁଇଁ ଆଜ୍ ତକ୍ ବି ଯାହା ବି ମୁଇଁ ଘିନିଛେଁ, ଯାହା ବି ମୁଇଁ ପିନ୍ଧିଛେଁ, କେନ୍ ଗୁଟେ ବି ଏନ୍ତା ନାଇଁ ଯେ ନାଇଁ କହେବାର୍ ଯେ ତୁଇ ଇଟା ଯେନ୍ ଘିନିଛୁ ଭଲ୍ ନାଇଁ ଦିଶବାର୍ ବୋଲିକି। ସଭେ ହିଁ କହେସନ୍ ଯେ କେନ୍ କେନୁ ଏନ୍ତା ଜିନିଷ୍ ମାନେ ବାଛ୍ସୁ ଯେ ତୁଇ ବହୁତ ଭଲ୍ଟା ବାଛି ଜାନ୍ସୁ ବୋଲିକରି ମତେ କହେସନ୍। ତ ବାକି କାଣା କହେମି ଆରୁ, ମତେ ଜଣେ କମେଣ୍ଟ କରିଥିଲେ କିନି, ମୁଇଁ ହେଥିର୍ଲାଗି କହୁଛେଁ। ଦେଖ, ସବକେ ତ ସବକେ ଭଲ୍ ନାଇଁ ଲାଗେ, ଆରୁ ମୁଇଁ ଯେନ୍ଟା ପିନ୍ଧମି ସବକେ ଭଲ୍ ଲାଗ୍ବା ବୋଲି କାଁ ଗ୍ୟାରେଣ୍ଟି ଅଛି? ମୁଇଁ ଲୋକର୍ କାଏଁ ଯେ କହେମି, ମତେ ମଝିଆ ମା, ସାନ୍ଲି ମା କହେସନ୍ ଯେ ଇଟା ଗୁଟେ କେନ୍ତାଟା ଗୁଟେ ପିନ୍ଧିଛୁ ବୋଲିକରି। ତ ହେନ୍ତା। ଲେକିନ୍ ଆମର୍ ଇନ ଯେନ୍ ସଭେ କହେସନ୍ ଯେ ତ, ଏ ମୁହଁ ଧୁ, ମୁହଁ ଧୁ ଯା, ସାବୁନ ଆନ ଯା। ଏ ସଙ୍ଗ ହେବୁ ନାଇଁ ଦେଖ, ଖୋବ୍ ପିଟମି। ଆର୍ ଡ୍ରେସିଂ ସେନ୍ସକେ ମୋର୍ କିଏ ବି ନାଇଁ ବାଖନେ କି କିଏ ବି ନାଇଁ କହେ ଯେ ତୋର୍ ଡ୍ରେସିଂ ସେନ୍ସ ଭଲ୍ ନାଇଁ କି ତୁଇ ଯେନ୍ଟା ବାଛ୍ସୁ ଇଟା ଭଲ୍ ନାଇଁ ଦିଶବାର୍, ଆର୍ ଭଲ୍ଟା ବେଟର୍ ହେଇପାରିଥିତା। ସଭେ କହେସନ୍ ଯେ ବହୁତ ଭଲ୍ଟା ତୁଇ ବାଛ୍ସୁ ବୋଲିକରି। କଣ ଖାଇବୁ ଭାତ ତ ତ ଖାଇଲେ। ତ ହଁ, ଆଏଜ୍ କିନି ମଟନ୍ ହେବା, ହେନ ମଟନ୍ କଟା ଚାଲିଛେ। ଆଏଜ୍ ମୁଇଁ ସ୍ପେସିଆଲ୍ ବାଲା ମଟନ୍ ବନାମି। ଆରୁ ମୁଇଁ ଆକ୍ଚୁଆଲି ବହୁତ ଦିନ ପରେ ଯାଇକରି ମଟନ୍ ଖାଇମି। ଲାଷ୍ଟ ସାୟଦ କାର୍ ବିହାତି ଖାଇଥିଲୁ କାରେ? ଆମ ନନୀର୍ ବିହାତି ହିଁ ଖାଇଥିଲି। ଆରୁ ତାର୍ ପରେ ଯେତେଟା ବି ବିହା ହେଇଛେ, ମୁଇଁ ବର୍ଷ କାହାର ବି ବିହା ଆଟେଣ୍ଡ ନାଇଁ କରି। ଆର୍ ଯାହାର ଯାହାର ବି ଆମ ନିଜର ଆର୍ କେନ୍ ଜାଗା?
ଆର୍ ଗୁଟେ ଜାଗା। କାପସି।
ହଁ, କାପସି ଗୁଟେ ଜାଗା। ଆରୁ ମୁଇଁ ବିହା ଆଟେଣ୍ଡ ନାଇଁ କରି ବୋଇଲେ ଏକ୍ଜାମ୍ ଚାଲଲା କିନି, ସେ ମାସେ ହିଁ ବହୁତ ବିହା ଥିଲା। ଆଉ ମୁଇଁ କେନ୍ ଜାଗା ବି ଆଟେଣ୍ଡ ନାଇଁ କନି ଆର୍ କେନ୍ ଜାଗା ବି ନାଇଁ ଗନି। ଗୁଟେ ହିଁ ଯାଇଥିନି କାପସି ବିହାଘର, ସେଟା ବି ସେ ନନୀର୍ ତାକର୍ ବଡ଼ମାର୍ ଝିଅର୍ ବିହାତି। ତ ଆଜ୍ ସ୍ପେସିଆଲ୍ ବାଲା ମଟନ୍ ବନାମି, ଖାଲି ଲାଇଟ୍ ଆସୁ, ନାହେଲେ ତ ହେଇ ଠଣକୁ ଖୋଜ କରିକରି ଖାଇଦେମୁ ନା। ନାଇଁ ଆୟୁ।
ଗୁରା ଗୁରା ନି ଦିଶୁଛେ।
ହଁ, ପୁରା ଯେ, ପୁରା ସେ ପରି ମନ୍ କରବା ପରି ପରି କରି। ଯା ମା ଯା, ଯା ଧନ, ହେଇ କପଡ଼ା ଦଛନ୍ ବେଟି ନା, ମୁଇଁ ଖୁରିନା ଟିକେ ଧୁଇସି।
ଦେଶୀ ମଟନ୍ ଯଦି ମିଲୁଛେ ବେଲେ ମୁଇଁ ଆର୍ ଠରିଲି ନା ବୋଲଛ। ମତେ କିନି ଡକ୍ଟର ଗଲା ବର୍ଷ କେଁ ବେଲେ ଗୁଟେ ମତେ ମନା କରିଥିଲେ, ଯେତେବେଲେ ମୋର୍ ଗୋଡ଼୍ ବହୁତ ଦରଦ୍ ହଉଥିଲା ଆରୁ ମୋର୍ ନେଡ଼ିଆ କିନି ବହୁତ ପ୍ରେସର୍ ପଡୁଥିଲା ବୋଲି ବହୁତ ଦରଦ୍ ହଉଥିଲା। ତ ସେତେବେଲକେ କିନି ମୁଇଁ ଗୁଟେ ଡକ୍ଟରକେ, ଯେନ୍ଟା କି ପ୍ରାଇଭେଟ୍ ଡକ୍ଟର, ଭେଟିଥିଲି। ତ ସେନ କହେଲେ କିନି ଯେ ତୋର୍ ଯେନ୍ ବଡିର ଓଜନ ତୋର୍ ହାଇଟ୍ ହିସାବରେ ବହୁତ ବେଶୀ ଅଛେ ବୋଲିକରି, ତ ତୁଇ ଯେନ୍ତା ହେଲେ ବି ଟିକେ କମ୍ କରବାର୍ ଲାଗି ପଡ଼ବା ବୋଲିକରି। ତ ସେତେବେଲୁ କିନି ମତେ ଡକ୍ଟର, ତୁଇ ଯଦି 10 ଦିନ ତକ୍ ଡାଇଟ୍ କରବୁ ବେଲେ, ଗୁଟେ ଦୁଇ ପିସ୍ ଯଦି ତୁଇ ମଟନ୍ ଖାଇବୁ ବେଲେ କିନି ତୋର୍ ସେ ଡାଇଟ୍ କିନି ଫେର୍ ହେଇଟାକେ ହେଇଟା ହେଇଯିବା, ତୁଇ ମାନେ ଡାଇଟ୍ କରି କରି ବି କିଛି ଲାଭ ନାଇଁ ବୋଲିକରି। ତ ପରହିଆର୍, ଆକ୍ଚୁଆଲି ପରହିଆର୍ରୁ କିନି ମୁଇଁ ମାନେ ଟୋଟାଲି ହିଁ ମାନେ ମଟନ୍ ବହୁତ ହି କମ୍ କରିଦେଲି, ଆକ୍ଚୁଆଲି ବହୁତ ହି କମ୍ କରିଦେଲି। ଆର୍ ଦେବକେ ବି କହିଲି ଯେ ଆନିକରି ନାଇଁ ଆସ୍ବ ବୋଲି।
ପୁରା 900 ଗ୍ରାମ ଦେଶୀ ମଟନ୍। ତ ଏଜ୍ ପୁରା ଦେଶୀ କାଣା ଜୁଗାଡ଼ୁ ଟାଇପ୍ର ବନାମା, ପୁରା ସ୍ପେସିଆଲ୍ ବାଲା ମଟନ୍। ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ମଟନ୍ ପସନ୍ଦ, ତଲେ ନା ଜଲ୍ଦି ଜଲ୍ଦି କମେଣ୍ଟ କରିଦେନ୍। ଆପଣମାନଙ୍କୁ ଚିକେନ୍ ପସନ୍ଦ କି ମଟନ୍ ପସନ୍ଦ? ମୋର୍ ବାକି ମଟନ୍ ପସନ୍ଦ ଯେନ୍ମାନକେ, ଆର୍ ଯେନ୍ମାନକେ ଚିକେନ୍ ପସନ୍ଦ ସେମାନକେ ବି ଦୁଇଟା ଯାକ ମୁଇଁ ଖାଇସି, ବାକି ମତେ ମଟନ୍ ବେଶୀ ପସନ୍ଦ ହେ। ତ ଏବେ ଏଇଟାକେ ବାହାର କର୍ମା। ଆମର୍ ହି ଘର୍ ପାଖେ ମରା ହେଇଛି, ଆମର୍ ଘର୍ ସାମ୍ନାରେ ମାନେ କାଟଲେ ରକ୍ତି ଭଜା ବି ମିଲବା। ତ ମଟନ୍କେ ସ୍ପେସିଆଲ୍ ରାନ୍ଧମା ଚାଲନ୍। ମୁଇଁ ତ ବହୁତ ଏକ୍ସାଇଟେଡ଼୍ ଅଛେଁ, ଆରୁ ମତେ ତ ବହୁତ ଦିନ ପରେ ଯେହେତୁ ମିଲିଛି, ତ ମୁଇଁ ପୁରା ମାନେ, ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ରେସିପି କେନ୍ତା କରି ବନାସନ୍, କେନ୍ତା ମୁଇଁ ବନାସି କେବେ କେବେ।
ଖୁସ୍ ତ ବହୁତ ଅଛେଁ, ଲେକିନ୍ ଆଗକେ ଯାଇକରି ପରିଣାମ କାଣା ହେବା ଯେ ମୁଇଁ ନାଇଁ ଜାନି। ତ ପହେଲା ଗ୍ୟାସ୍ ଜଲେଇ ଦେନି, ସେନ ତେଲ୍ ଦେମି, ଆରୁ ପହେଲା କିନି ମୁଇଁ ବନାମି ପେଷ୍ଟ, ଯେନ୍ଟା କି ମଟନ୍ରେ ଅଲଗା ପ୍ରକାର ଗୁଟେ ଟେଷ୍ଟ ଆସ୍ସି। ଆରୁ ଇଟା କିନି ମୁଇଁ ଥରେ ବନେଇଥିଲି, ଆରୁ ବହୁତ କେତେ ବର୍ଷ ହେଲାନା, ମୋର୍ ଟିକେ ଧ୍ୟାନ୍ ନାଇନା, ଲେକିନ୍ 2022ରୁ ଆଘେ ବନେଇଥିଲି। ଆରୁ ଜଣେକେ ଖାଇବାର୍ ଲାଗି ଦେଇଥିଲା କି କିନି, ମାନେ ତାରିଫ କିନି ଆଜ୍ ତକ୍ ହିଁ ନାଇଁ ପାସରିବାର୍। ତ ଆଜ୍ ଫେର୍ ସେ ପ୍ରକାର ମୁଇଁ ବନଉଛେଁ। ତ ନର୍ମାଲି ତ ସଭେ ପାତଲ ଘଣ୍ଟା ମସଲା କଷିକରି ଯେନ୍ ନର୍ମାଲି ମଟନ୍ କଷିକରି ବନାସନ୍, ମୁଇଁ ଇ ପ୍ରକାର ଗୁଟେ ଜାନିଛେଁ। ତ ପିଆଜକେ ପହେଲା କିନି ଟିକେ ବଡ଼ ବଡ଼ ପିସ୍ କରିକରି ଭାଜି ଦେଲି। ସେନ ଚାର୍ ପାଞ୍ଚଟା କାଜୁ ଆର୍ ପାତଲ ଘଣ୍ଟା ଗୁଟେ, ଯେନ୍ଟାକି ପୁରା ରେଡ୍ ହେଲେ ବି ଚଲବା, ଲେକିନ୍ ରେଡ୍ଟା ନାଇଁ ଥିଲା, ତ ହେଥିର୍ଲାଗି ମୁଇଁ ଟିକେ କଚାଟା ଦେଇଛେଁ। ଇନୁ କିନି ବହୁତ ଭଲ୍ ପେଷ୍ଟ ବନିକରି ବହୁତ ଭଲ୍ କଲର୍ ଆଏସି। କଲର୍ ସାଙ୍ଗେ ସାଙ୍ଗେ କିନି ଇଟାର୍ ଗ୍ରେଭିଟା ଟିକେ ଥିକ୍ ବନସି। ବହୁତ କମ୍ ମସଲା ଦେଲେ ବି କିନି ବହୁତ ଭଲ୍ ଥିକ୍ ବନସି। ତ ହେଥିର୍ ଲାଗି କାଜୁ ଚାର୍ ପାଞ୍ଚଟା, ପାତଲ ଘଣ୍ଟା ଆର୍ ପିଆଜକେ କରି ଭଲସେ କରି ଭାଜି ଦେଲି। ଭାଜି ହେଲା ପରେ କିନି ଇଟାକେ ଗ୍ରାଇଣ୍ଡର ଜାର୍ରେ ଦେଇକରି ଇନ ପାଏନ୍ ଟିକେ ଦେଇକରି ଇଟାକେ ବାଟିଦେମି, ଯେନ୍ଟାକି ପୁରା ପେଷ୍ଟ ବନିଯିବା। ଆର୍ ତାପରେ କିନି ବନେ କରି ଟିକେ ମସଲା ମୁସଲି ଦେଇକରି ଇଟା ଇଲାଇଚି ଦୁଇଟା ଦେଇଛେଁ, ଅଦା ଟିକେ ବାଗି ଦେଇଛେଁ। ଏଇଟାକେ ପେଷ୍ଟ ବନାମି ପାଏନ୍ ରଚେ ଦେଇକରି। ତ ଇନ ପେଷ୍ଟ ବନେଇକରି ଆନଲି। ତାପରେ ବନେ କରି ଟିକେ ତେଲ୍ ଦେମି, ଯେହେତୁ କେଜେ ଟାଇପ୍ର ମଟନ୍ ଏ, ତ ସେଥିର୍ଲାଗି ବନେ କରି ଟିକେ ତେଲ୍ ଦେଇକରି ପହେଲା ମୁଇଁ ପେଷ୍ଟ ଟିକେ ଯେନ୍ ବନେଇଛେଁ ସେଟାକେ ମୁଇଁ ପହେଲା ଭାଜ୍ମି। ସେଟା ପହେଲା ଭାଜ୍ମି, ତାପରେ ଯାଇକରି ମସଲାକେ କଷମି। ମସଲାକେ ଆଗ କଷିକରି ପଛେ ସେ ପେଷ୍ଟ ଦେଲେ ବି ହେସି, ଆର୍ ପହେଲା ପେଷ୍ଟକେ କଷିକରି ଫେର୍ ମସଲା କଷିଲେ ବି ହେସି। ତ ମୁଇଁ ଭାବୁଥିଲି ପର୍ଦାକେ ଖାପି ଦେମି କେଁ ବୋଲିକରି, ତ ପର୍ଦା ଖାପଲା ପରେ ଲାଇଟିଂ ଟିକେ ଭଲ୍ ନାଇଁ ଆସୁଥିଲା, ତ ସେଥିର୍ ଲାଗି ମୁଇଁ ପର୍ଦାକେ ଫେର୍ ଖୁଲା କରିଦେଲି। ଆରୁ ଇନ ତାପରେ ମୁଇଁ ପେଷ୍ଟ ଦେଇକରି ପହେଲା କଷବାର୍ ମୁଇଁ ଷ୍ଟାର୍ଟ କଲି। ପହେଲା ଲାଗ୍ବା ଯେ କିନି ତେଲ୍ ସବୁ ପୁରା ପିଇଦେଲା ବାଗି, ଆରୁ ଟିକେ ପରେ ଯେତେବେଲେ କଷି ହେଇ ଆସ୍ବା କିନି, ସେତେବେଲକେ ଜାନି ପାରବ ଯେ ତେଲ୍ ଛାଡ଼ି ଆସ୍ଲା ନା, ମତଲବ ଇଟା କଷି ହେଇ ସାରଲା ନା ବୋଲିକରି। ତ ଇଟା ପହେଲା ମୁଇଁ ଗୁଲେଇ ଦେନି, ଆରୁ ଇଥି ମୁଇଁ କିଛି ବି ନାଇଁ ଦେବାର୍, ହଲ୍ଦି ପାଉଡର କି ନୁନ୍ କିଛି ବି ନାଇଁ ଦେବାର୍। ତାପରେ ତେଜ୍ ପତର୍ ମୁଇଁ ପାସରି ଯାଇଥିଲି, ସେଟାକେ ଦେଇଦେଲି। ଆରୁ ଏବେ ଦେଖୁଥିବେ ଯେ ତେଲ୍ କିନି ଟିକେ ବୁନ୍ଦେ ବି ଇଥି ନାଇଁ ନା ବାଗି ଜନା ପଡୁଛେ। ତାପରେ ଟିକେ ଭାଜଲା ପରେ ଯେତେବେଲେ ଭାଜି ହେଇ ସାରବା, ସେତେବେଲେ ତେଲ୍ ପୁରା ଛାଇଁ ହିଁ ଆସ୍ଲା। ଇଟା ପୁରା ଭଜନିଆ ଆସିଗଲା ନା, ମୁଇଁ ଜାନିଗଲି ଭଲସେ। ତାପରେ ଇନ ଦେମି ବଟା ମସଲା, ଯେନ୍ଟାକି ମୁଇଁ ଅଦା, ଲେସୁନ୍, ପିଆଜ, ମିର୍ଚା ଇ ସବୁ ଦେଇକରି ମୁଇଁ ବାଟିଛେଁ, ନର୍ମାଲି ଯେନ୍ତା ବାଟସୁଁ। ତାପରେ ଇନ ଦେଇଥିଲି ହଲ୍ଦି ପାଉଡର ଆର୍ ତାପରେ ଦେଇଥିଲି ନୁନ୍। ଯେହେତୁ ଆଗରୁ ଆଗରୁ ମୁଇଁ ଦେଇ ସାରିଛେଁ ପେଷ୍ଟ, ତ ମୁଇଁ ପରେ ନହେଲେ ପାସରି ଯିମି, ହେଥିର୍ଲାଗି ମୁଇଁ ଆଗୁ ହିଁ ନୁନ୍ ଦେଇଦେସି। ତାପରେ ଯେନ୍ ଗରମ ମସଲା ମୁଇଁ ଘରେ ବନେଇଥିଲି, ସେ ଗରମ ମସଲାକେ ଦେଇଥିଲି। ଆର୍ ଇନ କିନି ମୁଇଁ ପାନମୁହୁରି ଟିକେ ବି ଦେଇଥିଲି ବାଟଲା ଟାଇମ୍ରେ।
ଯାହା ବି ହଉ, ଲାଇଟ୍ ବି ଭାବଲା ଯେ କାଏଁ ଯେ ବିଚାରୀ ରେସିପି ଖରାପ କରମି, କେତେ ମନ ସେ ରେସିପି ବନାମି ବୋଲି କହୁଛେ ବୋଲି। ତ ଏଇଟା ସାୟଦ ମୁଇଁ ସେକେଣ୍ଡ ଟାଇମ୍ ଏନ୍ତା ହିଁ ବନଉଛେଁ, ଆରୁ ଫାର୍ଷ୍ଟ ଟାଇମ୍ ବନେଇଛେଁ ଥରେ ନୂଆଖାଇ ବାସିକି। ତ ଲାଇଟ୍ ଫିର୍ ପଲାଲା, ରେସିପି ମୋର୍ ହେଇଯିବା ନା ଡନ୍। ତ ପହଲା ବନାବାର ଥିଲା ପେଷ୍ଟ, ଏବେ ତ ଲାଇଟ୍ ଉଙ୍କେ ମୋର୍ ମୋବାଇଲର କାମ ଚଲାମି। ଆମର୍ ଘରେ କିନି ଡେଲି ଏନ୍ତା ଫ୍ରେଶ୍ ଜିନିଷ୍ ମିଲସି, ଡେଲି, ହର୍ ଦିନ। ଲେକିନ୍ ସବୁଦିନ କିନି ମୋର୍ ଗୋଟେ କ୍ୱେଶ୍ଚିନ୍ ଥିସି, କାଣା ରାନ୍ଧମି ଆଜ୍? ଗୋବି ବନା ଲୋ, ଆଲୁ ବନା ଲୋ, ବାଇଗଣ ବନା ଲୋ, କୋବି ବନା ଲୋ। ତ ଦେଖ କେତେ ଫ୍ରେଶଟା ଅଛି। ଆର୍ ସିଆଡ଼େ ପତର ଡାଲ୍ ବି ଅଛି ଫ୍ରେଶଟା। ସବୁ ଜିନିଷ୍ ଫ୍ରେଶଟା ଥିସି, ଭେଣ୍ଡିରୁ ନେଇକରି କରଲା ପତି। ଲେକିନ୍ ଆମେ ଥୋଡ଼ି ଖାଏସୁଁ ବୋଲଛ। ଇନ ପୁଟଲ୍ ଅଛି, ଗାଜର ଅଛି, ଧନିଆ ପତର ଅଛି, କାଣା ଖାଇବ ଖାଲି କହ? କିଛି ନାଇଁ। ଆଜି କାଣା ରାନ୍ଧମି? ଯେନ୍ ଲୋକ୍ ଘିନି ଖାଇସି କିନି ତାହାକେ ସବୁ ତୁନ୍ ଶାଗ୍ ଦିଶସି, ଆର୍ ଯେନ୍ ଲୋକ୍ ବିକି କରି ଖାଇସି କିନି ସେ ଲୋକ୍ କେ କିଛି ତୁନ୍ ଶାଗ୍ ନାଇଁ ଦିଶେ। ମତେ ହେନ୍ତା ଲାଗ୍ସି। ଆମକେ ପିଆଜ ଗୁଟେ ବି ନାଇଁ ମିଲେ, କାରଣ ଡେଲି ଆନୁଛନ୍, ଆମେ କାଏଁ କରମୁ ରଖମୁ ଯେ, ଡେଲି ଡେଲି ତ ଆନୁଛନ୍, ହେନ୍ତା ଭାବସି ମୁଇଁ। ବାକି ରଖଲା ବେଲେ ନି ରଖେ, ପଛେ ଫେର୍ ପସ୍ତେଇ ହେସି। ଲୋକର୍ ଘରେ ଘରେ ମାଗି ମାଗି କରି ରାନ୍ଧବାକେ ପଡ଼୍ସି ମତେ, କାଏଁ କରବ କହ?
ଆମେ ଯେନ୍ କଷିଖାନାରୁ ମାଂସ ଆନସୁଁ, 700 କି 800 ଟଙ୍କା କିଲୋ ପଡ଼୍ସି ସାୟଦ୍। ଆଉ ଇଟା କିନି ଭାଗ୍ ହିସାବରେ 500 ଟଙ୍କା ପଡ଼ିଥିଲା, ଆରୁ ଇଟା ପୁରା 900 ଗ୍ରାମ ଅଛେ। ତ ଇନ ସେଟା କଷିଖାନାରଟା କିନି ପାଏନ୍ ଦେଇ ଦେଇ କରି କାଟସନ୍, ଯେତେବେଲେ ଭାଜବ କିନି ସେତେବେଲେ କମ୍ ହେଇଯାଏସି। କିଏ ଗୁଟେ ମତେ କହିଥିଲା ଯେ କିନି ମାଂସକେ ଯେତେ ଭାଜବ ହେତେ ଫୁଲସି ବୋଲିକରି। ମେଲଛା ମାଂସ ହଉ କି ଯେଁ ମାଂସ ହଉ, ମୁଇଁ ତ ଫୁଲବାଟା ନାଇଁ ଦେଖବାର୍, ମୁଇଁ ମାତ୍ର ଶୁକୁଡ଼ି ଯିବାଟା ଦେଖିଛେଁ ସତ୍ କହେବାକେ ଗଲେ। ତାପରେ ଇଟାକେ ଭଲସେ କରି ମିକ୍ସ କରିଦେଲି। ମସଲା କଷି ହେଇଯାଇଥିଲା ନା, ଯେତେ ଭଲ୍ ଭାଜବ ହେତେ ଭଲ୍ କଲର୍ ଆଇସି। ତାପରେ କିନି ଇଟା ଟିକେ ପରେ କିନି ଫେର୍ ଇଟାକେ ଫେର୍ ଉଲ୍ଟେଇ ଦେଇଥିଲି, ଦେଖି ପାରୁଥିବ, ଆରୁ ପୁରା କେତେ ବଢ଼ିଆ ପୁରା କଲର୍ ଆସିଯାଉଛେ। ଆରୁ ଇଟା କିନି ଲାଇଟ୍ ନାଇଁ ଥିଲା ଟାଇମ୍ରଟା, ମାନେ ମୋବାଇଲ୍ ଲାଇଟ୍ରେ ହିଁ ମୁଇଁ ଆଡ଼ଜଷ୍ଟ କରୁଛେଁ। ଲାଇଟ୍ ଗଲା ଯେ ଆର୍ ନାଇଁ ଆସ୍ଲା।
ତ ଯଦି ରିଅଲ୍ ଲାଇଟ୍ ଜଲୁଥିତା ବେଲେ ଆର୍ କେତେ ହେତା। ତାପରେ କିନି ଇଟା ପାଏନ୍ ପଝରି ଯାଏସି ଆର୍ ତେଲ୍ ଯେତେବେଲେ ଛାଇଁ ହେସି କିନି, ହେତେବେଲକେ ଅଳ୍ପ ଅଳ୍ପ ଟିକେ ପାଏନ୍ ଦେଇକରି ଭାଜବ, ଯେହେତୁ ମଟନ୍ ଏ। ଆର୍ ମତେ କିନି ଦେଶୀ ମଟନ୍କେ ପ୍ରେସର୍ କୁକର୍ରେ ସିଟି ମାରବା ଲାଗି ଭଲ୍ ନାଇଁ ଲାଗେ, ଆରୁ ସିଟି ଦେଇଦେବ ବେଲେ ଇଟା ବହୁତ ସିଝିଯିବା ବାଗି ଲାଗ୍ସି। ତ ଦେଖିପାରୁଥିବେ ପୁରା ଗ୍ରେଭିଟା କେଡ଼େ ବଢ଼ିଆ ହେଇଛେ ଆର୍ କେତେ ଭଲ୍ କଲର୍ ବି ଆସିଛେ। ଇଟା ଫିଲ୍ଟର ବାଲା କଲର୍ ନାଇଁ ସେ, ଇଟା ନେଚୁରାଲ୍ କଲର୍ ଏ। ଆପଣମାନଙ୍କୁ ମୁଇଁ ଫିଲ୍ଟର ବାଲା ବି କଲର୍ ଦେଖାମି। କିଛି ଲୋକ୍ ଫିଲ୍ଟର ଦେଇକରି ବି ଦେଖାସନ୍ ଆର୍ ଏତେ ଭଲ୍ କଲର୍ ଆସିଛେ ବୋଲିକରି କହେସନ୍। ତ ଇଟା ବିନା ଫିଲ୍ଟର ବାଲା, ମାନେ ନର୍ମାଲ୍ ଯେନ୍ତା କି ମୋର୍ ଯେନ୍ ମସଲାକେ କଷଲା ପରେ ଯେନ୍ କଲର୍ଟା ଆସିଛେ, ସେ କଲର୍ଟା ହିଁ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଚାଲନ୍ ଫେର୍ ଭିଡ଼ିଓରେ ଆଗକେ ଯିମା। ସୋ ଇଟା ହଉଛେ କଲର୍ ବାଲା ଫିଲ୍ଟର, ଯେନ୍ଟା କି ଫୁଡ୍ କଲର୍ ଫିଲ୍ଟରରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆର୍ ରିଅଲ୍ରେ କିନି ଏତ୍କି କଲର୍ ନାଇଁ ଆସିଥିଲା ବୋଲ ତ।
ନୁନ୍ ଲାଗିଛେ ଦେଖ ତ। ହେନ୍ତା ନି ଧର, ହେନ୍ତା ଧରଲ। ହଁ, ଫୁକ ଫୁକ। ଫୁକି କରି ଖାଇବାର ଛାଡ଼ିକରି ମୁଇଁ ଫୁକି ଦଉଛେଁ ଉଲ୍ଟି ସେ ଲୋକେ। କେନ୍ତା ହେଇଛେ? ସିଝଲା ନା? ହେଁ?
ହଁ, ସେଟା ଜାନି, ହଁ।
ନୁନ୍ ନୁନା, ମସଲା ମୁସଲି।
ଠିକ୍ ଅଛି।
ପାଏନ୍ ଦେମି ନା?
ହଁ?
ପାଏନ୍ ଦେମି ନା?
ଯା।
ଟେଷ୍ଟ କେନ୍ତା ଲାଗୁଛେ?
ଟେଷ୍ଟ ଟିକେ ଟିକେ ଭଲ୍ ଅଛେ। ଖୁବ୍ ଭଲ୍, ଟିକେ ଭଲ୍ ଚଲି ଟିକେ ଭଲ୍ ଅଛି।
ନି ବନା ଏଥର କିଛିଟା ଯେ, ଦେଖୁଛେଁ। ଇ ଲୋକର୍ ଲାଗି ସ୍ପେସିଆଲ୍ ଆର୍ କିଛି ନି ବନାଯାଏ, ଏଇଥର ଲାଷ୍ଟ।
କାର୍ ଲାଗି?
ତମର୍ ଲାଗି।
ଟେଷ୍ଟ ଅଛି ଘରେ ତମକୁ ମନା କରି।
ସୋ ଫାଇନାଲି ଇଟା କଷି ହେଇ ସାରଲା ନା, ପାଏନ୍ ଟିକେ ଟିକେ, ପାଏନ୍ ଟିକେ ଟିକେ ଦେଇକରି ମୁଇଁ କଷିଦେଲି। ଆର୍ ଦେଶୀ ମଟନ୍କେ ପ୍ରେସର୍ କୁକର୍ରେ ଦେଲେ ହେତ୍କି ଟିକେ ଖାସ୍ ମାନେ ନାଇଁ ଲାଗେ ବୋଲ ତ। ତାପରେ କିନି ଇନ ମୁଇଁ ପାଏନ୍ ଦେଇଦେଲି। ଆର୍ ଇଟା ଟିକେ ସିଝିଯିବା, ପାଏନ୍ ଟିକେ ହେଥିର୍ଲାଗି ଅଧିକା ଦଉଛେଁ। ଆର୍ ମଟନ୍ରେ ଝୋଲ୍ ଟିକେ ହେଲେ ହିଁ ଭଲ୍ ଲାଗ୍ସି, ହେଁ କିନି? ତ ତାପରେ ଇନ ଧନିଆ ପତର୍ ଟିକେ ଦେଇଦେମି ଆର୍ ଇଟାକେ କଭର୍ କରି କରି ଛାଡ଼ିଦେମି, ଯେନ୍ଟା କି ନୁ ସିଝିଯିବା। ଆର୍ ଦେବକେ ତ ପଚରାଲି, ସେମାନେ ତ କହିଲେ ବହୁତ ହି ଟେଷ୍ଟି ବନିଛେ ବୋଲିକରି।
ହଁ। ବା। ଯ। ତେଲ ଅଛି ଗାଡ଼ି। ଦବି ଗଲେ ଇଟା ହେଇଯିବା, ତମେ ଖାଲି ଭିଜବ ଟିକେ, କିଛି ନାଇଁ, ଜାନିଛ ତ। ହଁ। ଭାତ ଖାଇମୁ ନା, ଲାଇଟ୍ ନି ଆସେ ନା, ପାଏନ୍ ମାରଲା ନା। ରେନି ଗୋଟେ ପିନ୍ଧିବ ସେଟା। ବଡ଼କେ ବଡ଼ ନାଇଁ, ସାନକେ ସାନ ନାଇଁ, ତମେ ମୋର୍ ଟୁକେଲ୍ ଟେଡ଼ି ବଲ ଦବ, ତମର ଏତ୍କି ମତ। ଗାଡ଼ି ଆନ। Wow, just like wow. Light ତ ଆସେ ନାଇଁ ନା, ଆପଣମାନଙ୍କୁ ବସ୍ ଖାଲି ଟିକେ ଦେଖେଇ ଦଉଛେଁ। ବାକି ତ ଆମେ ଖାଏମୁ। ଆର୍ ସ୍ୱାଦ୍ କେନ୍ତା ଲାଗ୍ବା ଯେ। ହଁ।
ତୋର ବୁଆର ଦିନା ମରି ଖେଇଥିଲୁ କି ଖେତି କହୁଛୁ ଛଣା?
କାଁ ହେଲା ସେଟା? କାଁ ହେଲା ରଡ଼ଲ ନା?
ତଲେ ବସେ ଖେଲେ ସାଙ୍ଗେ କାଲେ ପଡ଼ି ପୁରା ଗଲେ।
ପଡଲେ ପଡଲା, ହେତି କାଣା ଅଛି?
ତମର ବୁଦ୍ଧି ସବୁ।
ମାମା ଖାଉଛେ। ତାର ବୁଦ୍ଧି ସବୁ। ମାମା ଖାଉଛେ ଦେ।
ମାଂସ ବାଗିଟା ବାଛୁଛେ ରେ ଧନ।
ଦେ, ଦେ, ହେଟା କଲେଜା ଥିଲା। କଲେଜା ଦେ, କଲେଜା, କଲେଜା। କଲେଜା ଦେ। କଲେଜା, ଲେଜା। କଲେଜା, ଲେଜା। ଏ ମାମି, ହାତ ଧୁଲି ନା।
ୱାଓ, ଟେଷ୍ଟ କେନ୍ତା ହେଇଛି ଟିକେ ବତରେ ପିଲେ।
ବଢ଼ିଆ ନାଇଁ ହବା। ବଢ଼ିଆ ଅଛି।
ତୋକେ ତ ନାଇଁ କେଁ?
ପୁରା ସୁପର।
ତୋକେ ତ ନାଇଁ କେଁ? କେନ୍ତାଟା ଗୁଟେ ଆନମି ଆର୍ ସପମି ଯେ ରତତେ।
20 ଥର।
ଉଲ୍ଟିଆ ବେଲି କିନି।
20 ଥର।
ଚୁପ୍।
ଏଇ।
ବୋଲବୁ।
କାକେ ଚୁପ୍ ବୋଲଛୁ? କଥାବାର୍ତ୍ତା କାଏଁ?
ଅଲଗ ହେଇଗଲା ନା। ହେନ୍ତା କେନ୍ତା ବୋଲଲା?
ମୁଇଁ ମାଇଁ ଗଲେ 20 ଥର ଖାନ୍ଦିଟା ମାପି।
ଖାଲି ସୁନ୍ଦରୀ ଦିଶଥିଲେ ନାଇଁ ହୋ ଧନ, ମୋର ଦେଖୁଛୁ ତ, 36ରୁ 32 ଗୁଣ ଥାଇ କରି ବି ଇ ଲୋକଟା ମତେ ବାଖନିସନ୍। ବୁଝିଲୁ? ମୋର୍ 36ରୁ 35ଟା ଗୁଣ ଅଛି କି ନି କହ?
ୟା, ୟା।
ୟା, ୟା। ଖାଲି ଗୁଟେ ଖରାପ ଗୁଣ ଯେ ମୁଇଁ ରଡ଼ସି ଟିକେ, ସେଟା ବି ମୋର୍ ଯଦି ଭୁଲ ନାଇଁ ଥିବା ବେଲେ।
ରଡ଼ସୁ କାଁ? ପିଟସୁ ପୁଣି ଆମକେ।
ହେଟା ଭଣାକେ ସବେ ପିଟସନ୍ ନା।
ଆମେ ଭଣା ବଲ। ଆମ ବାପା ତୁମେ ଗୋଡ଼ ଲାଗବୁ ଆର୍ ଆମକେ ପିଟବୁ।
ଭଣା ରେ ବାବୁ ରେ, ତମନକେ ବନା କରି ଗଢ଼ବାର୍ ଲାଗି ହେଲେ ତମନକେ ପିଟବାକେ ପଡ଼ବା। ହେଁ କି ନି କହ?
କୁମାର ବୁଢ଼ୀ ରାବୁ।
କୁମାର ବୁଢ଼ୀ ନାଇଁ ସେ, ମା ଏ ମୁଇଁ। ଜାନୁଛ ତ, ତମର ମା ତମକେ ନେଇ ପିଟି ବୋଲି କରି ନାଇଁ କା, ତମେ ମେହେଜି ଲୋକକେ କେନ୍ତା ରେସ୍ପେକ୍ଟ ଦେସନ୍ ଯେଟା ନାଇଁ ବୁଝଲ। ନାଇଁ କହନା ମତେ ଆର୍ କେ।